କୋରାପୁଟରେ ଡବଲ ମର୍ଡର। ଖୁନ୍ର ବଦଲା ଖୁନ୍ରେ ନେଲେ ହତ୍ୟାକାରୀ। ଧରାପୃଷ୍ଠରୁ ମେଲାଣି ନେଲେ ମା। ରକ୍ତ ରଞ୍ଜିତ ହେଲା ପଟାଙ୍ଗୀ ମାଟି। ପୁଣି ଥରେ ଗୁମୁରି ଗୁମୁରି କାନ୍ଦିଲେ କାନ୍ଦୁଲି ଗ୍ରାମବାସୀ। ରାତି ସାରା ପୂଜା ପାଇଁ ଉତ୍ସବ ମୁଖର ଥିଲା ଗାଁ ଦାଣ୍ଡ, କିନ୍ତୁ ସକାଳ ହେଉ ହେଉ ବଦଳିଗଲା ପୁରା ପରିବେଶ। ସାମାନ୍ୟ ବଚସାରୁ ପଟାଙ୍ଗୀ ଥାନା ଅଧୀନରେ ଥିବା ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକାକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି କୁନ୍ଦଲି ହାଟପଦା ଗ୍ରାମର ବାପ ପୁଅ। ସମସ୍ତଙ୍କ ସମ୍ମୁଖରେ ଧାରୁଆ ଅସ୍ତ୍ରରେ ଲହୁ ଲୁହାଣ କରିଚାଲିଲେ, ଆଉ ରାସ୍ତା ଉପରେ ହିଁ ସମସ୍ତଙ୍କ ସମ୍ମୁଖରେ ଟଳି ପଡ଼ିଲେ ଗୋବର୍ଦ୍ଧନ। ଗୋବର୍ଦ୍ଧନଙ୍କୁ ଏପରି ନୃଶଂସ ଭାବେ ହତ୍ୟା କରାଯାଇଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସମ୍ପର୍କୀୟ ଓ ପାଖ ପଡ଼ୋଶୀ। କୁନ୍ଦୁଲି ହାଟପଦା ଗ୍ରାମର ବାପା ଜୋଗୁଲୁ ରୁଡି ଓ ପୁଅ ରାଜକୁମାର ରୁଡିଙ୍କୁ ଖୋଜା ପଡ଼ିଲା। ଗୋବର୍ଦ୍ଧନର ରକ୍ତାକ୍ତ ଶରୀର ଥଣ୍ଡା ନ ପଡ଼ିବା ପୂର୍ବରୁ ପୁଅ ରାଜକୁମାର ରୁଡିଙ୍କ ଜୀବନ ନେଇଗଲେ ସମ୍ପର୍କୀୟ। ରାଜକୁମାରଙ୍କୁ ବି ସମାନ ଶୈଳୀରେ ଠେଙ୍ଗାଠାରୁ ନେଇ ମାରଣାସ୍ତ୍ରରେ ମିଳିମିଶି ମାରିଦେଲେ। ଗୋଟିଏ ଦିନରେ ମାତ୍ର କେଇ ଘଣ୍ଟା ମଧ୍ୟରେ ଚାଲିଗଲା ଦୁଇ ଦୁଇଟି ଜୀବନ।
ସକାଳେ ଗାଁ ଯାକ ଲୋକ କହିଲାନି, ସକାଳେ ଗଲା ବୋଲି। ସକାଳେ ଗଲା, ରାତି ନାଇଁ, ରାତି ଯିବ ନାହିଁ।
ସକାଳେ ଗଲା ପରେ?
ସକାଳେ ଗଲା ପରେ ପୁଣି କିଛି ଲାଗି ଆମେ ଜାଣୁକି, ମୁଇଁ ତ ଘରେ ରଖାଥିଲି।
କିସ୍ ଖବର ପାଇଲ?
କିସ୍ ଖବର ପାଇଲ ବୋଇଲେ ନାଇଁ, ମାରିଦେଲେ ପୁଣି ବୋଲି କହିଲେ।
ତାର ପିଲାଟି କେତେଟା ଅଛନ୍ତି?
କିଏ ମାନେ ମାରିଲେ?
ତିନିଟା। କିଏ ମନ ସେଟା ଆମେ ଘରେ ରହିଲା ଲୋକ ଜାଣୁକି ବାବୁ। ତିନିଟା ଅଛି, ଝିଅ ଗୋଟେ, ପୁଅ ଗୋଟେ।
ଚଳବାଟା କେମିତି? ଚଳବାଟା?
ଚଳବାଟା ଆରି ସେମିତି କୁଲି ବୁତି ଚଳିଲାନି ଆର୍ କାଟି।
ଉଠିକି ଏପଟକୁ ଆଇଲା। ଆଇଲା ପରେ ଆମେ ଶୁଣୁଛୁ କିଏ ଗୋଟେ ମାରିଦେଇଛି ଏମିତି ତ୍ରିଶୂଳରେ ବୋଲି କହିଲେ ସାର୍। ତାପରେ ଆଇଲା ପରେ ଯାଇ ସବୁ ବ୍ଲଡ଼ ହେଇଥିଲା। ଆମେ ମେଡ଼ିକାଲ ନେବୁ କହିଲୁ। ତାପରେ କହୁଛନ୍ତି ଆମ ଲୋକକୁ ମାରିଦେଇଛି। ହେଲେ ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ତାପରେ ସାର୍ ମେଡ଼ିକାଲ ନେବୁ କହିଲା ବେଳକୁ ମେଡ଼ିକାଲ ନେବାକୁ ଆମେ କେତେ ଛଡ଼େଇବାକୁ ଟ୍ରାଏ କଲୁ, ହେଲେ ବି ନାହିଁ ସାର୍, କଥା ଜମା ଶୁଣୁନାହାନ୍ତି। ସିଏ ଯିଏ କିଏ କୁରାଢ଼ି ଆଣୁଛି, କିଏ ଖଣ୍ଡା କାତି ଆଣୁଛି, ସବୁ ଧରିକି ଆସିକି ଓଡ଼ିଶା ଲୋକ ବି ଛଡ଼େଇଲେ ସାର୍। ହେଲେ ବି ନାହିଁ, ଝିଅ ମା ବୋଲି ନାହିଁ କାହାକୁ, ସମସ୍ତଙ୍କୁ ମାରି ପକେଇଲେ ସାର୍। ଆମେ କହୁଛୁ କ'ଣ ହେଇଛି କୁହ, ହେଲେ ବୋଲିକି ସେ କିଛି କହୁନାହାନ୍ତି। କିଛି କଥା ନ ଶୁଣିକି ଆସିକି ଖାଲି ସବୁ ଏମିତି ମାରିଦେଉଛନ୍ତି ସାର୍। ମୁଁ ପୁଲିସକୁ ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ମୁଁ ସାଙ୍ଗେ ସାଙ୍ଗେ କଲ୍ ଲଗେଇଲି, ସାର୍ ବେଗି ଆସନ୍ତୁ, ଏମିତି ଏମିତି ହେଉଛି କହିଲା। ଆସୁଛି ଆସୁଛି ବୋଲି କହିଲେ। ଅଧଘଣ୍ଟା ହେଇଗଲା ସାର୍ ଫୋନ୍ କରିକି। କ'ଣ ସାର୍, ସବୁ ପ୍ରୋଟେକ୍ସନ୍ ଥାଇକି ଆମେ କ'ଣ ସବୁ ଏଇଆ ପାଉଛୁ କି?
ସେତେବେଳୁ ଭାଇ
ଏହି ହାତାହାତିରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କୁ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିଭତ୍ସ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଏଯାଏଁ ପୁଲିସ ଟେର୍ ପାଇନାହିଁ। ଅଞ୍ଚଳରେ କିନ୍ତୁ ଭୟ, ଆତଙ୍କ, ଉତ୍ତେଜନାର ପରିସ୍ଥିତି ରହିଛି। ଘଟଣାସ୍ଥଳକୁ ପୁଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଅନ୍ୟପଟେ ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ରହିଥିବା ଆଲୋଚନା ହେଉଛି।
ଆମେ ଖବର ପାଇଥିଲୁ କୁନ୍ଦଲି ହାଟରେ ଦୁଇ ଜଣଙ୍କୁ ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଇମା ଫେସିରେ କ'ଣ ସାର୍ ସୁରାକ ମିଳୁଛି, କାହିଁକି ଏ ଗଣ୍ଡଗୋଳ?
ଏଇଟା ସବୁ ବର୍ତ୍ତମାନ ତଦନ୍ତରେ ଅଛି। କିଛି କହିବାଟା ଏବେ ଠିକ୍ ହେବନି, ଯେହେତୁ ଜଷ୍ଟ ଆମର ତଦନ୍ତ ଆରମ୍ଭ ହେଇଛି। ବଡି ସେମାନଙ୍କର ସିଫ୍ଟ କରାହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି ଓ ସବୁ ତଦନ୍ତ ଇନଭେଷ୍ଟିଗେସନ୍ କରିକି ଆମେ।
ଉଭୟ ଗୋବର୍ଦ୍ଧନ ଓ ରାଜକୁମାର ବିବାହିତ। ଗୋବର୍ଦ୍ଧନର ତିନୋଟି ଛୁଆ ଥିବା ବେଳେ ରାଜକୁମାରଙ୍କର ମଧ୍ୟ ଦୁଇଟି ଛୋଟ ଛୁଆ ଅଛନ୍ତି। ଉଭୟ ପନିପରିବା ବିକ୍ରି କରିବା ସହ ଚାଷବାସ କରି ଚଳନ୍ତି। ସାମାନ୍ୟ ବଚସାରୁ ହୋଇଥିବା ଏଡ଼େ ବଡ଼ ହତ୍ୟାକାଣ୍ଡକୁ ନେଇ ପୁରା ଗାଁ ସ୍ତବ୍ଧ ଏବେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।